ଆରେ ବାଘ ମାମୁଁ, କ'ଣ ଖବର? ଆଜି କ'ଣ ଶିକାର କରିବାକୁ ଯାଇନ? ଶୋଇପଡ଼ିଛ ନା କ'ଣ?
ନାଇଁ ରେ ବାବା, ଆଜି ମୁଁ ଶିକାର କରିବାକୁ ଯାଇନି। ଆଜିଠାରୁ ମୁଁ ବଣର ଘାସପତ୍ର ଓ ଫଳମୂଳ ଖାଇବିରେ, ବୁଝିଲୁ? କାହିଁକି ନା ମୋର ପରା ବୟସ ହୋଇଗଲାଣି, ଶରୀରଟା ଦୁର୍ବଳ ହୋଇପଡ଼ିଲାଣି, ଦେହଟା ବି ଟିକେ ଭଲ ଲାଗୁନି, ଜରୁଆ ଜରୁଆ ଲାଗୁଛି।
ଜଙ୍ଗଲର ରାଜା ବାଘ ଯଦି ଶିକାର ଛାଡ଼ି ଘାସପତ୍ର ଖାଇବ, ତାହେଲେ ଜ୍ୱର ହେବନି ତ ଆଉ କ'ଣ ହବ? ହଉ, ଏଇଟା ଏତେ ବଡ଼ ସମସ୍ୟା ନୁହେଁ। ଏମିତି ଜଣେ ଅଛନ୍ତି ଯିଏ ତୁମର ଜ୍ୱର ଭଲ କରିଦେବ।
କିଏ ସେ?
ସିଏ ହେଲେ ଶିଆଳ ପଣ୍ଡିତ।
ଓହୋ, ସେଇ ବଦମାସ ବାଜ୍ୟ ଶିଆଳଟା। ତାକୁ ବିଶ୍ୱାସ ନାହିଁ ରେ ବାବା, କଣ ନାହିଁ କଣ କରି ବସିବ।
ଆଚ୍ଛା, ତୁମ ପାଖରେ ଅନ୍ୟ କିଛି ଉପାୟ ଅଛି କି? ଯଦି ନାହିଁ, ତାହେଲେ ମୁଁ ଶିଆଳ ପଣ୍ଡିତକୁ ଡାକି ଆଣିବି।
ସେ ବଦମାସ ଶିଆଳକୁ ତୁମେ ଏବେ କୋଉଠୁ ଖୋଜିବ? ସିଏ ତ ମାଂସ ଖାଇବା ପାଇଁ କୋଉଠି ନା କୋଉଠି ବୁଲାବୁଲି କରୁଥିବ। କୋଉଠି ଯେ ଏବେ ଥିବ ତୁମେ କେମିତି ଜାଣିବ?
ସେସବୁ ବିଷୟରେ ତୁମେ ଚିନ୍ତା କରନି। ହଉ, ମୁଁ ଏବେ ଆସୁଛି। ବାଘରାଜକୁ ତ କହିଦେଇ ଆସିଲି, ହେଲେ ଏ ଶିଆଳକୁ ମୁଁ ଏବେ କୋଉଠି ପାଇବି ଯେ? ଆରେ, ଏଇ ତ ଶିଆଳ ପଣ୍ଡିତ ଘୁଙ୍ଗୁଡ଼ି ମାରୁଛି ବୋଧହୁଏ। ଓ ଶିଆଳ ପଣ୍ଡିତ, ଓ ଶିଆଳ ପଣ୍ଡିତ!
ହଁ, କଣ ହେଲା କୁହ କୁହ।
ବଣର ରାଜା ବାଘ ତୁମକୁ ଡାକିଛନ୍ତି, ତୁମେ ଏବେ ମୋ ସହିତ ଚାଲ।
ମୁଁ କଣ କରିଛି ରେ ବାବା?
ନାଇଁ ନାଇଁ, କିଛି ନାହିଁ। ରାଜାଙ୍କୁ ଜ୍ୱର ହୋଇଛି, ହେଲେ କମୁନାହିଁ।
ମୁଁ କଣ କରିବି?
ତୁମେ ହେଲ ଏ ବଣର ପଣ୍ଡିତ, ତୁମେ କରିପାରିବନି ତ ଆଉ କିଏ କରିବ? ତୁମେ ତ ବହୁତ ଜଣଙ୍କର ଭଲ କରିଛ। ତୁମେ ଗୋଟେ ଥର ଚାଲ ମୋ ସହିତ।
କି ଅଡୁଆରେ ପଡ଼ିଲି ରେ ବାବା। ହଉ ଚାଲ, ଗୋଟେ ଥର ଦେଖିବା ରାଜାଙ୍କର କଣ ହୋଇଛି। ଆରେ ଏ ବଦମାସ ଶିଆଳ, ତୁ ଆସିଛୁ? ବଦମାସ? ସେଇଟା ପୁଣି କଣ ବା? ତୁ ମୋ ପାଖକୁ ଆସେ, ତତେ ବୁଝେଇଦେବି। ନାଇଁ ନାଇଁ ବାଘ ମାମୁଁ, ଏଇ ଦୂରରୁ ଥାଇ କୁହ, ମତେ ଭଲ ଶୁଭୁଛି। ତୁ ଯଦି ମୋର ଜ୍ୱରକୁ ଭଲ କରିଦେବୁ, ତାହେଲେ ତୋର ସବୁ ବିଚାରକୁ ମୁଁ କ୍ଷମା କରିଦେବି, ବୁଝିଲୁ? ଆରେ ଆରେ, ଏ କଣ କହିଲେ ବା ବାଘ ମାମୁଁ? ନ କରିବାର ତ ପ୍ରଶ୍ନ ହିଁ ଉଠୁନି। କିରେ, କଣ ମନେ ମନେ ଭାବୁଛୁ? ଭାବୁଛି ଆଜି ଘରକୁ ଯାଇ ଔଷଧ ତିଆରି କରି କାଲି ନେଇ ଆସିବି। ନାଇଁ ନାଇଁ, ଆଜି ହିଁ ମୋର ଔଷଧ ଦରକାର, ନହେଲେ ତୋର କ୍ଷମା ନାହିଁ। ଆରେ ବାପ ରେ ବାପ, ଆଚ୍ଛା ଠିକ ଅଛି, ତାହେଲେ ମୁଁ କରିଦେବି। ଏ ବଗ, ତା ସହିତ ଯା, ତାର ପାଖେ ପାଖେ ଥିବୁ, ନହେଲେ ତାକୁ ବିଶ୍ୱାସ ନାହିଁ।
ଆଚ୍ଛା ଠିକ ଅଛି, ତୁମେ ଚିନ୍ତା କରନି ବାଘ ମାମୁଁ, ମୁଁ ତାକୁ ହାତେ ହାତେ ଜଗିବି। ଆରେ, ଏଠି କ'ଣ ପାଇଁ ଅଟକିଲ ଶିଆଳ ପଣ୍ଡିତ?
ଏହିଠାରେ ହିଁ ବାଘର ଔଷଧ ଅଛି।
କାଇଁ, କୋଉଠି ଅଛି? ଦେଖା ତ ଯାଉନି।
ଅଛି ଅଛି, ଏତେ ତରତର କାହିଁକି ହଉଛ? ବେଶୀ ବକର ବକର ନ ହୋଇ ମୁଁ ଯୋଉଟା କହୁଛି ସେଇଟା ହିଁ କର।
କୁହ, ଏବେ କ'ଣ କହୁଛ?
ବଗରାଜ, ଟିକେ ବେଶିକି ହଗି ଦିଅ ତ ଦେଖି।
କି ବେକାର କଥା କହୁଛ ତୁମେ? ତୁମ ସାମ୍ନାରେ ମୁଁ ହଗିବି?
ଆରେ, ଖରାପ ଭାବୁଛ କଣ ପାଇଁ? ତୁମର ହଗଟା ହିଁ ହେଲା ବାଘର ଔଷଧ।
ସେଗୁଡ଼ାକ ପୁଣି ଔଷଧ?
ହଁ, ତୁମେ କଣ ଜାଣିବ ଯେ ସେଥିରେ କେତେ ଭିଟାମିନ୍ ଆଉ ମିନେରାଲ ଅଛି। ସେଇଟା ହିଁ ଔଷଧ। ତାକୁ ବାଘ ମାମୁଁ ଖାଇଲେ ଭଲ ହୋଇଯିବେ। ତୁମେ ତ କେତେ କଣ ଭଲ ଭଲ ଜିନିଷ ଖାଉଛ ନା।
ଆଚ୍ଛା ଆଚ୍ଛା, ବୁଝିଲି।
ତୁମେ ମତେ ଚାଲାକି ଦେଖଉଛ।
ନା ନା ବଗରାଜ, ଏତେ କଥା ନ କହି ଶୀଘ୍ର ଶୀଘ୍ର ଟିକେ ହଗିଦିଅ ତ ଦେଖି, ନହେଲେ ମୁଁ ବାଘ ମାମୁଁକୁ କହିଦେବି ବଗରାଜ ମତେ ଔଷଧ ବନେଇବାକୁ ଦେଲା ନାହିଁ, ବୁଝିଲ?
ଆଚ୍ଛା ଠିକ ଅଛି, ତୁମେ ଟିକେ ସେପଟକୁ ମୁହଁ କର।
ହଉ, ଏଇଟାକୁ ନେଇ ବାଘ ମାମୁଁକୁ ଖାଇବାକୁ ଦିଅ, ସିଏ ଭଲ ହୋଇଯିବେ।
ବାଘରାଜ, ଏଇଟା ନିଅ ଆଉ ତାକୁ ଶୀଘ୍ର ଶୀଘ୍ର ଖାଇଦିଅ।
ଆରେ ଏ ବଗ, ଏଇଟା କଣ ଖାଇବାକୁ ଆଣିଛୁ? ଛି, ଏଇଟା କଣ ଏତେ ଜୋରେ ଗନ୍ଧ କରୁଛି ରେ?
ଭଲ ଔଷଧଟା ଖାଇବାକୁ ଏମିତି ହିଁ ଲାଗେ। ଆଜି ପର୍ଯ୍ୟନ୍ତ ତ ତୁମେ ଔଷଧ ଖାଇନ, ଆଉ ଜାଣିବ ବା କେମିତି ଯେ? ଆରେ ମୁଁ ତ ବାଘ ମାମୁଁକୁ ମୋର ଗୁହ କଥା କହିପାରିବିନି ନା। ଯଦି କହିଦେବି ତାହେଲେ ବାଘ ମାମୁଁ ମତେ ମାରିଦେବେ। ନା ନା, ଜମା କହିବିନି। ତାହେଲେ ବାଘ ମାମୁଁ, ମୁଁ ଆସୁଛି। ଓ ବାଘରାଜ, ଏବେ ଟିକେ ଭଲ ଲାଗୁଛି ତ?
ଆରେ ଏ ବଗ, ତୁ କି ଔଷଧ ଆଣିଲୁ ଯେ ମତେ ଆହୁରି ଦୁର୍ବଳ ଲାଗୁଛି। ଆଗ ଅପେକ୍ଷା ମୁଁ ଆଉ ଉଠି ବି ପାରୁନି। ସେ ବଦମାସଟାକୁ ମୋ ପାଖକୁ ଧରି ଆଣ ତ, ତା କଥା ମୁଁ ବୁଝୁଛି।
ଆଚ୍ଛା ହଉ, ଠିକ ଅଛି, ମୁଁ ତାହେଲେ ଯାଉଛି। ଆରେ ଓ ଶିଆଳ ଭାଇ, ଶିଆଳ ଭାଇ, କି ଔଷଧ ଦେଲ ଯେ ବାଘରାଜ ତ ଉଠି ବି ପାରୁନି, ବରଂ ତାର ପେଟ ବି ଖରାପ ହୋଇଯାଇଛି। ବାଘରାଜ ଡକେଇଛନ୍ତି ତୁମକୁ, ଚାଲ।
ତୁମେ ଚାଲ, ମୁଁ ଯାଉଛି। ଭଲ ହରଡ଼ ଘଣାରେ ପଡ଼ିଲି ରେ ବାବା, ଏ ବାଘଟା ମଲାନି କି ଭଲ ବି ହେଲାନି। କଣ ତୁ ଆସିଲୁ? ଏଇଟା ଡାକ୍ତର ପାଖରୁ ଚୋରି କରି ଆଣିଛି ବୋଲି କହିବିନି। ମୁଁ ଭାବିଲି ତୁମେ ଭଲ ହୋଇଯାଇଥିବ। କିଛି ବି ହେଲେ ଠିକ୍ ହୋଇନି ରେ, ବରଂ ଆହୁରି ପେଟଟା ଖରାପ ହୋଇଗଲା। କି ଔଷଧ ଦେଇଥିଲୁ? ତୋର ଔଷଧ କିଛି ବି ହେଲେ ଭଲ ନୁହଁ। ତୁ ସେମିତିକା ଔଷଧ ମତେ ଆଉ ଦେବୁ ନାହିଁ, ମୁଁ ଖାଇବିନି, ବୁଝିଲୁ? ନାଇଁ ନାଇଁ, ଆଉ ଏ ଔଷଧ କାମ କରିବନି, ତୁମକୁ କିଛି ଇଞ୍ଜେକ୍ସନ ଦେବାକୁ ପଡ଼ିବ। ଏଥର ଜ୍ୱର ପୁରା ଭଲ ହୋଇଯିବ। ଇଞ୍ଜେକ୍ସନ? ସେଇଟା ପୁଣି କ'ଣ? ସେଇଟା କ'ଣ ପରେ ବୁଝିବ। ଓହୋ, ମରିଗଲି ରେ, ମରିଗଲି ରେ ବାବା। ଚୁପଚାପ ଶୋଇକି ରୁହ, ଇଞ୍ଜେକ୍ସନ ଦିଆହେଇଛି। ଜ୍ୱରଟା କମି ଯାଇଛି, ହେଲେ ଶରୀର ପୁରା ଥଣ୍ଡା ହୋଇଯାଇଛି। ଦୁର୍ବଳ ଦୁର୍ବଳ ତ ଲାଗୁଛି, ଚଲାବୁଲା ତ କରିପାରୁନି। କି ଔଷଧ ସେ ଦଉଛି? ଆଜି ତ ବଗରାଜ ଆସିନି, ଆସୁ ସିଏ, ସେ ବଦମାସଟାକୁ ଡାକିବ।
ବାଘରାଜ, କ'ଣ କରୁଛ? ଏବେ ଦେହ କେମିତି ଅଛି?
ତୋରି କଥା ହିଁ ଭାବୁଥିଲି, ଦିନଯାକ ତୋର ଦେଖା ନାହିଁ, କୁଆଡ଼େ ଯାଇଥିଲୁ?
ବାଘରାଜ, ଖାଦ୍ୟ ଖୋଜିବାକୁ ଟିକେ ଦୂରକୁ ଯାଇଥିଲି।
ହଉ ତୁ ଯା, ସେ ବଦମାସଟାକୁ ଡାକି ଆଣିବୁ।
ଆଚ୍ଛା ହଉ, ଦେଖେ ଏବେ ତା ସହିତ ଦେଖା ହବ କି ନାହିଁ କେଜାଣି। ନା, କାଇଁ ଶିଆଳ ତ ଏଠାରେ ଦେଖା ନାହିଁ। ଟିକେ ସେପଟ ଆଡ଼େ ଦେଖିକି ଆସେ। ଓ ଶିଆଳ ଭାଇ, ତୁମକୁ ମୁଁ କେତେ ଖୋଜିଲାଣି, ତୁମେ ଏଠାରେ ଅଛ?
ଏଇ ବଗଟା ପାଇଁ କିଛି ଗୋଟେ କରିବାକୁ ପଡ଼ିବ।
ଓ ଶିଆଳ ପଣ୍ଡିତ, ଶିଆଳ ପଣ୍ଡିତ।
କୁହ, କଣ ହୋଇଛି?
ତୁମେ ବାଘର କି ଚିକିତ୍ସା କରିଛ ବା? ଭଲ ହେବା ତ ଦୂରର କଥା, ତାର ବିପରୀତ ହେଉଛି। ଜ୍ୱର ତ କମିଯାଇଛି, ହେଲେ ଶରୀରଟା ପୁରା ଥଣ୍ଡା ହୋଇଯାଇଛି।
ଥଣ୍ଡା ହୋଇଯାଇଛି ତ କିଛି କଥା ନାହିଁ, ଭଲ ହୋଇଯିବ, ଭଲ ହୋଇଯିବ।
ହଁ କି? ହଉ ଠିକ ଅଛି, ମୁଁ ତାହେଲେ ଆସୁଛି।
କିରେ ବଗ, ତୋ ସହିତ ସେ ବଦମାସଟା ଆସିନି କଣ ପାଇଁ?
ନା ନା, ମାନେ ସେ ମତେ କହିଲା ତୁମେ ପୁରା ଭଲ ହୋଇଯିବ।
ତୁ ଗୋଟେ କାମ କର, ମୋର ଛୋଟ ଭାଇକୁ ମୋ କଥା ଟିକେ ଜଣେଇ ଦେଇ ଆସିବୁ ଯା।
ଠିକ ଅଛି, ମୁଁ ତାହେଲେ ଆସୁଛି।
କଣ ହୋଇଛି ବଗ, ତୁ ଆଜି ମୋ ପାଖକୁ ଆସିଛୁ, କଣ ହୋଇଛି ତୋର?
ମୋର କିଛି ହୋଇନି, ତୁମ ବଡ଼ ଭାଇଙ୍କର ଦେହ ବହୁତ ଖରାପ।
ଏ କଣ କହୁଛୁ ତୁ?
ହଁ ବାଘ ଭାଇ, ମୁଁ ଠିକ୍ କହୁଛି। ଲାଗୁଛି ତୁମ ଭାଇ ବୋଧେ ମରିଯିବ।
କଣ ହୋଇଥିଲା ମୋ ଭାଇଙ୍କର? ମତେ ଟିକେ ସବୁ କଥା ଖୋଲିକି କୁହ ତ। ଆଚ୍ଛା, ଏଇ କଥା। ହଉ ଠିକ ଅଛି, ସେ ବଦମାସ ଶିଆଳର ଆଉ ରକ୍ଷା ନାହିଁ। ଯାଉଛି ଟିକେ ବାଘରାଜ ଆଡୁ ବୁଲି ଦେଇ ଆସେ। ଆରେ ଏ ବଦମାସ ଶିଆଳ, ତୋର ରକ୍ଷା ନାହିଁ। ତତେ ଆଜି ମୁଁ ବଞ୍ଚିବାକୁ ଦେବି ନାହିଁ। ଏଠାକୁ ଆସିକି ତ ମୁଁ ଫସିଗଲି ରେ ବାବା। ଏଠାରୁ ଯେତେ ଶୀଘ୍ର ପାରେ ପଳାଏ ଆଗ। କିଏ ବଞ୍ଚେଇବ ତତେ ଦେଖୁଛି ଆଜି। ରହ ଟିକେ, ରହ କହୁଛି। ମତେ ଧରିକି ତ ଦେଖା। ତୁ ଯଦି ଆଉ ସେଠାକୁ କେବେ ଯିବୁ, ତତେ ଜୀବନରୁ ମାରିଦେବି, ବୁଝିଲୁ?